ପୃଥିବୀ ପୃଷ୍ଠରେ ସମସ୍ତ ଜୀବଜନ୍ତୁଙ୍କ ଠାରୁ ମଣିଷ ହେଉଛି ଶ୍ରେଷ୍ଠ। କିନ୍ତୁ ଆଧୁନିକତାର ଆଳରେ ବିପଦଗାମୀ ହୋଇ ନିଶା ସେବନ ସହିତ ଅଖାଦ୍ୟ ଖାଇ ଅକାଳରେ ମୃତ୍ୟୁ ହେବାରେ ପଡ଼ିଛି ମଣିଷ। ସେଥିପାଇଁ ଗୃହସ୍ଥ ଜୀବନ ସହିତ ନିଜ ଜୀବନଶୈଳୀକୁ ଆଧ୍ୟାତ୍ମିକତା ପଥରେ ଯୋଡ଼ି ଆତ୍ମସନ୍ତୋଷ ଅନୁଭବ କରିବା ପାଇଁ ମଠ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା, ଯଜ୍ଞ ଭଳି କାର୍ଯ୍ୟକ୍ରମ ମାନ କରିଥାଏ। ଠିକ୍ ସେହିଭଳି କଳାହାଣ୍ଡି ଜିଲ୍ଲାର ନର୍ଲା ରୋଡଠାରେ ଏକ ଗାୟତ୍ରୀ ଯଜ୍ଞ ପୀଠ ପ୍ରତିଷ୍ଠା ସହିତ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନର୍ଲା ଗାୟତ୍ରୀ ପରିବାର ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶହ ଶହ ମହିଳା ସଙ୍ଗୀଗୁଡ଼ା ପୁଷ୍କରିଣୀରୁ କଳସ ପାଣି ଧରି ଶୁଭଯାତ୍ରାରେ ଯାଇ ନର୍ଲା ରୋଡ ଶିବ ମନ୍ଦିର ପାଖରେ ନିର୍ମାଣ ହୋଇଥିବା ନୂତନ ଗାୟତ୍ରୀ ମନ୍ଦିରରେ କଳସ ସ୍ଥାପନ କରିଥିଲେ।
ଆଜି କାର୍ଯ୍ୟକ୍ରମ ଆଜି ଆମର ଯେଉଁ କାଲି ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଜ୍ଞା, ଆଉ ମା ଭଗବତୀ ପ୍ରଜ୍ଞାପୀଠ ଏଇଟା ପ୍ରତିଷ୍ଠା ହେଲା କାଲି। ଆଉ ଆଜି ପାଞ୍ଚ କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ହେଇଥିଲା। ଏ ମହାଯଜ୍ଞଟା ଏଥିପାଇଁ କରାହେଇଥିଲା ଯେ ସୋସିଆଲ ରିଫର୍ମେସନ ଦରକାର ଆଜ୍ଞା, ଗୋଟେ ସମାଜରେ ସଂସ୍କାର ଦରକାର। ଆମର ଯୁବାପିଢ଼ି ଆଜି ମାର୍ଗଚ୍ୟୁତ ହେଇଯାଇଛନ୍ତି, ପଥଚ୍ୟୁତ ହେଇଯାଇଛନ୍ତି।
ଆଜକୁ 10 ବର୍ଷ ହେଲା ଗାୟତ୍ରୀ ଦୀକ୍ଷା ନେଇକିନା ଆଉ ଆମକୁ ନର୍ଲା ରୋଡ଼ରେ ଗାୟତ୍ରୀ ଦୀକ୍ଷା ସବୁବେଳେ ଦିଆଯାଉଛି ଆଉ ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା ହେଲା।
ବ୍ରାହ୍ମଣଙ୍କ ମନ୍ତ୍ର ପାଠ ସହ ଶଙ୍ଖ ହୁଳୁହୁଳି ଧ୍ୱନିରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପରେ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଦ୍ୱାରା ଉକ୍ତ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।